Hello student, welcome back to our channel Vibrate Education. ପିଲାମାନେ, ଆଜି ଆମେ ଯେଉଁ କ୍ଲାସ୍ ଟେନ୍ଥର, ଦଶମ ଶ୍ରେଣୀର S1 ଏକ୍ଜାମ୍ର କ'ଣ ଅପଡ଼େଟ୍ ଆସିଛି ଦେଖିବା। ତ ଚାଲନ୍ତୁ, ଆଜିର କ୍ଲାସ୍କୁ ଆରମ୍ଭ କରିବା। ଦେଖନ୍ତୁ ପିଲାମାନେ, 23 ତାରିଖରୁ, ଓକେ, 23 ତାରିଖରୁ ତମର କ'ଣ ନା ଦଶମ S1 ପରୀକ୍ଷା। ପିଲାମାନେ, ତ କ'ଣ ଅପଡ଼େଟ୍ ରହିଛି, ତ ଚାଲ ଦେଖିବା। ଆଉ ଗୋଟେ ଶୁଣ ପିଲାମାନେ, ଯେଉଁ କେତୋଟି ସେଣ୍ଟର ଅଛି ପିଲାମାନେ ନା 3029ଟି ସେଣ୍ଟର ଅଛି ପିଲାମାନେ। ଓକେ, ଏବଂ 5,32,000, 5,32,000 ପିଲାମାନେ ପରୀକ୍ଷା ଦେବେ କ୍ଲାସ୍ ଟେନ୍ଥର। ବୋର୍ଡ଼ ୱେବସାଇଟ୍ ଆଡ଼ମିଟ୍ କାର୍ଡ଼ ପିଲାମାନେ ଅପଲୋଡ଼ ହୋଇଯାଇଛି। ଓକେ, ତ କିନ୍ତୁ ତୁମେମାନେ ଦେଖିପାରିବନି ପିଲାମାନେ, କାହିଁକି ନା ଯେଉଁ ସ୍କୁଲ ପିନ୍କୋଡ଼୍ ଏବଂ ସ୍କୁଲ ପିନ୍କୋଡ଼୍ ମାଗୁଛି, ଯାହାକି ତୁମ ପାଖରେ ନଥିବ। ଓକେ, ତ ସ୍କୁଲରେ ମଧ୍ୟ ପିନ୍ ଗୁଡ଼ିକ ଯେଉଁ ଦେଉନାହାନ୍ତି, ତ ତୁମେ କ'ଣ କରିବ ନା HMକୁ ତୁମର ମାଗିବ, ଦେଇଦେବେ। ଓକେ, ତ ଦେଖ ଅପଡ଼େଟ୍ କ'ଣ ରହିଛି। କଟକ 4/11 ବ୍ୟୁରୋରେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ତଥା ମାଟ୍ରିକ ସମେଟିଭ୍ ଆସେସମେଣ୍ଟ 1, SA 1 ଚଳିତ ମାସ 23ରୁ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟରେ 5,32,712 ଜଣ ଦଶମ ଶ୍ରେଣୀ, 5 ଲକ୍ଷ ପିଲାମାନେ 32,712। ଓକେ, ଟୋଟାଲ କେତେ ନା 5,32,712 ଜଣ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ଏବଂ କେତୋଟି ସେଣ୍ଟର ପିଲାମାନେ ନା 3029ଟି ସେଣ୍ଟର ପରୀକ୍ଷା ଦେବେ। କେତୋଟି ସେଣ୍ଟର ନା 3029ଟି ସେଣ୍ଟରରେ। ଏଥିଲାଗି ଆଜିଠାରୁ board website admit card upload ହେଉଛି ବୋର୍ଡ଼ ବୋଲି ବୋର୍ଡ଼ ସଭାପତି ରାମଶିକ୍ଷା ହାଜେର ଏକ ସାମ୍ବାଦିକ ସମ୍ମିଳନୀ ପ୍ରକାଶ କରିଛନ୍ତି ପିଲାମାନେ। ଆଉ କ'ଣ, ପ୍ରଧାନ ଶିକ୍ଷକମାନେ ବିଦ୍ୟାଳୟ କୋଡ଼୍ ଏବଂ ପାସୱାର୍ଡ଼ ବ୍ୟବହାର କରି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରି ପରୀକ୍ଷାର୍ଥୀଙ୍କୁ ପ୍ରଦାନ କରିବେ ବୋଲି ଶ୍ରୀ ହାଜରା ସୂଚନା କରିଛନ୍ତି। ଓକେ, ଶ୍ରୀ ହାଜରା ସୂଚନା କରିଛନ୍ତି। ଏହି ପରୀକ୍ଷାର୍ଥୀଙ୍କ ମଧ୍ୟରେ 5,27,340 ଜଣ ରେଗୁଲାର। ରେଗୁଲାର କେତେ ପିଲାମାନେ ନା 5,27,340 ଏବଂ 4000 ଏକ୍ସ ରେଗୁଲାର। ଏକ୍ସ ରେଗୁଲାର ମାନେ ଯେଉଁ ପିଲା ଦଶମରେ ଫେଲ୍ ହୋଇଥିବେ ସେମାନେ, ଏବଂ 1281 କରେସ୍ପଣ୍ଡେଣ୍ଟ ଏବଂ 90 ଜଣ, 90 ଜଣ କ'ଣ କରେସ୍ପଣ୍ଡେଣ୍ଟ ଏକ୍ସ ରେଗୁଲାର ଅଛନ୍ତି। ଓକେ, ତ କ'ଣ ନା ଚଳିତ ବର୍ଷ ପିଲାମାନେ, ଚଳିତ ବର୍ଷ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଲାଗି ପରୀକ୍ଷାର୍ଥୀମାନେ ନିଜ ବିଦ୍ୟାଳୟ ପରିବର୍ତ୍ତେ, ନିଜ ବିଦ୍ୟାଳୟରେ ପିଲାମାନେ ପରୀକ୍ଷା ହେବନି, ନିଜ ବିଦ୍ୟାଳୟ ପରିବର୍ତ୍ତେ କେତେ କିଲୋମିଟର ଯିବେ ପିଲା ନା 4 10 କିଲୋମିଟର ଭିତରେ ଯିବେ। ଆଉ କ'ଣ ଅଛି ନା ଦେଖ, ଡକ୍ଟର ନିହାର ରଞ୍ଜନ ମହାନ୍ତି କହିଛନ୍ତି ଯେ ସେହିପରି ପ୍ରଶ୍ନପତ୍ର ଏବଂ ଖାତା ଆଦି ରଖିବା ପାଇଁ 316ଟି ନୋଡ଼ାଲ ସେଣ୍ଟର ରହିଛି। ତ ତୁମେମାନେ ପିଲାମାନେ ଦେଖିପାରୁଥିବ, ତ ନାଇନ୍ଥ କ୍ଲାସ୍ର କିପରି ଯେଉଁ S1 exam question leak ହେଇଥିଲା, ତ ଏବେ ପିଲାମାନେ ଲିକ୍ ହେବାର ଚାନ୍ସ ହିଁ ନାହିଁ, କୋଶ୍ଚିନ୍ ଉଠିନି ପିଲାମାନେ। ଓକେ, ତ ସେଥିପାଇଁ ପିଲାମାନେ ଭଲସେ ପଢ଼ାପଢ଼ି କର। କେତୋଟି ନୋଡ଼ାଲ ସେଣ୍ଟର ଅଛି ନା 316ଟି ନୋଡ଼ାଲ ସେଣ୍ଟର ଅଛି। ପ୍ରଶ୍ନ ପରିବହନ ଏବଂ ତଦାରଖ ଲାଗି ବୋର୍ଡ଼ ପକ୍ଷରୁ 761ଟି ଟିମ୍ ଗଠନ କରାଯାଇଛି। ପିଲାମାନେ, ଟୋଟାଲ 761 ଟିମ୍ ଗଠନ କରାଯାଇଛି। କପି ରୋକିବା ପାଇଁ ବୋର୍ଡ଼ରୁ 36ଟି ସେଣ୍ଟ୍ରାଲ ସ୍କ୍ୱାଡ୍ ଗଠନ କରାଯାଇଛି। ସେହିପରି ଜିଲ୍ଲା ସ୍ତରରେ DO ମାନଙ୍କ ପକ୍ଷରୁ 74ଟି ସ୍କ୍ୱାଡ୍ ଗଠନ କରାଯାଇଛି ପିଲାମାନେ। ଓକେ, ବିଗତ ବର୍ଷ ଗୁଡ଼ିକ ପରୀକ୍ଷା ସେଣ୍ଟର ଯେପରି ପରୀକ୍ଷା ଦ୍ୱିତୀୟ ଭାଷା ପରୀକ୍ଷା ହିନ୍ଦୀ, ସଂସ୍କୃତ ମନ ଇଚ୍ଛା ବଦଳାଇ ପରୀକ୍ଷା ଦେଇଥିଲେ, ସେହିପରି ପିଲାମାନେ ହେବନି। ଯେଉଁ ଆର ବର୍ଷ କ'ଣ କରିଥିଲେ ନା ପିଲାମାନେ ହିନ୍ଦୀ ପିଲାମାନଙ୍କର ପେପର ପିଲାମାନେ ବଦଳାଇ ଦେଇଥିଲେ ଏକ୍ଜାମ୍। ଓକେ, ଯେଉଁ ଆର ବର୍ଷର ମାନେ 2022 ମସିହାର। ଓକେ, ଆର ବର୍ଷ ହିଁ ଆମର ଯେଉଁ ଟେନ୍ଥ ପିଲାମାନଙ୍କର 2022ରେ ହିଁ ହୋଇଥିଲା ଜାନୁଆରୀ 5ରେ। ସାଧାରଣତଃ ବୋର୍ଡ଼ କାର୍ଯ୍ୟାଳୟ 17 ତାରିଖ ସୁଦ୍ଧା ସମନ୍ୱୟ ରକ୍ଷା କରିବା, ତ୍ରୁଟି ସଂଶୋଧନ କରିବା ପାଇଁ ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଓକେ, ମାଟ୍ରିକ S1 ପରୀକ୍ଷା ସୂଚୀ ଅନୁଯାୟୀ ନଭେମ୍ବର 23ରୁ ଦ୍ୱିତୀୟ ଭାଷା ହେବ। ଟାଇମ୍ ଟେବୁଲ୍ ପିଲାମାନେ ଜାଣିଛୁ। ଏହା ଥିଲା ଆଜିର ଅପଡ଼େଟ୍। ତ ଏହିପରି ଅପଡ଼େଟ୍ ପାଇବା ପାଇଁ ଆମର ଏ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଅଲ୍ ନୋଟିଫିକେସନ୍ ରଖିଦେବେ, ଯାହାଦ୍ୱାରା ଆମର ଯେଉଁ ଭିଡ଼ିଓଟି ଅପଲୋଡ଼ ହେଉଛି ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କୁ ମିଳୁଛି। ଏବଂ ଆଉ ଗୋଟେ କଥା ପିଲାମାନେ ଦେଖିନିଅ, ପିଲାମାନେ, ଯେଉଁ ଆମର ଏଇ ଭାଇବ୍ରେଟ୍ ଏଜୁକେସନ୍ ଚ୍ୟାନେଲରେ ଡେଲି ପିଲାମାନେ, ଓକେ, ଡେଲି ପ୍ରାୟ 4ଟି ପିଲାମାନେ ଲାଇଭ୍ କ୍ଲାସ୍ ହେଉଛି। ତ ଆପଣମାନେ ଆଟେଣ୍ଡ କରିବେ। ଓକେ, ଦେଖ, ସବୁ ସବଜେକ୍ଟ ପିଲାମାନେ ଡେଲି ପିଲାମାନେ କ୍ଲାସ୍ ହେଉଛି, ତ ଆପଣମାନେ ଆଟେଣ୍ଡ କରିବେ। ତ ଆଜି କ'ଣ ନା ସଟରଡେ। ତ ଆଜି କ'ଣ ଥିଲା ଆମର ସାଇନ୍ସ ଟୁ ଜୀବବିଜ୍ଞାନ, ମ୍ୟାଥ୍ ଟୁ ସବୁ ଗୁଡ଼ିଏ କ୍ଲାସ୍ ପିଲାମାନେ ଆଟେଣ୍ଡ ହେଉଛି। ତ ଆଜି କେତେଟା ପିଲାମାନେ ନା 7 ପିଏମ୍ରୁ 10 PM। ପିଲାମାନେ, ଏତେ ଦିନ ଆପଣମାନଙ୍କୁ କଷ୍ଟ କରିବାକୁ ପଡ଼ିବ, କାହିଁକିନା ଦେଖ, ତମେ କଷ୍ଟ ନ ପଡ଼ିଲେ ମାର୍କ ଆସିବନି ପିଲାମାନେ। ଓକେ, ତମମାନଙ୍କର କହୁଛି ଯେ ଯାହା ହେଲେ ବି କହୁଛ, ଯଦି ମୋର ଏବେ ମୁଁ ପଢ଼ିଦେଇ ସବୁ ସରିଛି, ହେଲେ ବି ତମର ଲାଷ୍ଟକୁ ରେଜଲ୍ଟ ବାହାରିଲା, ତମର ମନେକର 550 ମାର୍କ ଆସିଲେ ତମେ ପରେ ଅନୁତାପ କରିବ କି ମୁଁ ଆଉ ଟିକେ ପଢ଼ିଥିଲେ ମୋର ଆଉ ଟିକେ ଭଲ ନମ୍ବର ଆସିଥାନ୍ତା। ଓକେ, ତ ସେଥିପାଇଁ ପିଲାମାନେ ପଢ଼ାପଢ଼ି ଭଲସେ ପଢ଼ାପଢ଼ି କର। ଆମର ଏଇ ଚ୍ୟାନେଲ୍ ଯେଉଁ ଡେଲି ଲାଇଭ୍ କ୍ଲାସ୍ ହେଉଛି, ସେଇଠି ଆଟେଣ୍ଡ କର। ଓକେ, ଯଦି ଆପଣମାନେ ଆମର ଏଇ ଟେଲିଗ୍ରାମ ଗ୍ରୁପ୍ରେ, ଓକେ, ଯେଉଁ ଟେଲିଗ୍ରାମ ଗ୍ରୁପ୍ ସେଇଠି ଜଏନ୍ ହୁଅନ୍ତି, ତାହେଲେ ମୁଁ ଲିଙ୍କ୍ ଯେଉଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଜଏନ୍ ହୋଇଯିବେ। ସେଇଠି ଷ୍ଟଡ଼ି ମେଟେରିଆଲ୍ ଗୋଟେ ଦିଆହେଉଛି ଏବଂ ଆମେ ପ୍ରତ୍ୟେକ ଦିନ ନମୁନା ପ୍ରଶ୍ନପତ୍ର, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ ଆଲୋଚନା କରୁଛୁ। Thank you ପିଲାମାନେ, thank you.